ଆଜି ସାବିତ୍ରୀ ବ୍ରତ। କଟକ ସହରର ବିଭିନ୍ନ ଫଳ ଦୋକାନରେ ଗତକାଲି ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ପୂଜା ପାଇଁ ସବୁ ପ୍ରକାରର ଫଳ ଦରକାର, ସେଥିପାଇଁ ଦୋକାନରେ ବିଭିନ୍ନ ଫଳର ପସରା। ଆଜି ସକାଳୁ ମଧ୍ୟ କେହି କେହି ଫଳ କିଣୁଥିବା ନଜିରକୁ ମଧ୍ୟ ଆସିବ ଏବଂ ଅନ୍ୟ ଦିନ ତୁଳନାରେ ସାବିତ୍ରୀରେ ଫଳ ଦର ଆକାଶ ଛୁଆଁ ରହିଥାଏ। ଗୋଟିଏ ପଟେ ଫଳ ଦରରେ ହାତ ମାରି ହେଉନି ତ ସେପଟେ ଦୋକାନୀଙ୍କର କହିବା କଥା ସାବିତ୍ରୀରେ ଏଥର ବେପାର ନାହିଁ। ବର୍ଷା ପାଇଁ ଫଳ ଦର ଅଧିକ ରହୁଛି, ଫଳରେ ଗ୍ରାହକ କମ୍ ଫଳ କିଣୁଛନ୍ତି, ଆଉ କିଛି ଗ୍ରାହକ ଅନଲାଇନରେ ମଧ୍ୟ ମଗାଇ ଦେଉଛନ୍ତି, ସେଥିପାଇଁ ବେପାର ମାନ୍ଦା ରହିଛି। ତେବେ ଫଳ ଦର ବିଶେଷ ଭାବରେ ଏଇଭଳି ରହିଛି। ଯଦି ସେଓର କଥା ଦେଖିବେ ବା ଭିନ୍ନ ଭିନ୍ନ ଫଳର ଦର ଦେଖିବେ, ଇଏ ଉଚ୍ଚା ରହିଛି। ଏ କଥା ଯାହା ସାବିତ୍ରୀ ବଜାରରୁ ସାମ୍ନାକୁ ଆସିଛି। ଆଜି ସାବିତ୍ରୀ ବ୍ରତ। କଟକ ସହରର ବିଭିନ୍ନ ଫଳ ଦୋକାନରେ ଗତକାଲି ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ପୂଜା ପାଇଁ ସବୁ ପ୍ରକାରର ଫଳ ଦରକାର, ସେଥିପାଇଁ ଦୋକାନରେ ବିଭିନ୍ନ ଫଳର ପସରା। ଆଜି ସକାଳୁ ମଧ୍ୟ କେହି କେହି ଫଳ କିଣୁଥିବା ନଜିରକୁ ମଧ୍ୟ ଆସିବ ଏବଂ ଅନ୍ୟ ଦିନ ତୁଳନାରେ ସାବିତ୍ରୀରେ ଫଳ ଦର ଆକାଶ ଛୁଆଁ ରହିଥାଏ। ଗୋଟିଏ ପଟେ ଫଳ ଦରରେ ହାତ ମାରି ହେଉନି ତ ସେପଟେ ଦୋକାନୀଙ୍କର କହିବା କଥା ସାବିତ୍ରୀରେ ଏଥର ବେପାର ନାହିଁ। ବର୍ଷା ପାଇଁ ଫଳ ଦର ଅଧିକ ରହୁଛି, ଫଳରେ ଗ୍ରାହକ କମ୍ ଫଳ କିଣୁଛନ୍ତି, ଆଉ କିଛି ଗ୍ରାହକ ଅନଲାଇନରେ ମଧ୍ୟ ମଗାଇ ଦେଉଛନ୍ତି, ସେଥିପାଇଁ ବେପାର ମାନ୍ଦା ରହିଛି। ତେବେ ଫଳ ଦର ବିଶେଷ ଭାବରେ ଏଇଭଳି ରହିଛି। ଯଦି ସେଓର କଥା ଦେଖିବେ ବା ଭିନ୍ନ ଭିନ୍ନ ଫଳର ଦର ଦେଖିବେ, ଇଏ ଉଚ୍ଚା ରହିଛି। ଏ କଥା ଯାହା ସାବିତ୍ରୀ ବଜାରରୁ ସାମ୍ନାକୁ ଆସିଛି।